ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଅମ୍ବିକା ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ପିଲାମାନେ, ତୁମର ଡିବେଟ୍ କମ୍ପିଟିସନ୍ ହେବାକୁ ଯାଉଛି। ଏହାର ବିଷୟବସ୍ତୁ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋପାଳନର ଆବଶ୍ୟକତା। ଚାଲ ଆମେ ସେ ବିଷୟରେ ଆଲୋଚନା କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ପ୍ରତିଯୋଗୀଗଣ ଏବଂ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ବିତର୍କର ବିଷୟ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋପାଳନର ଆବଶ୍ୟକତା। ଏ ବିଷୟରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ବର୍ତ୍ତମାନ ସମୟରେ ଗୋପାଳନର ଆବଶ୍ୟକତା ରହିଛି, କାହିଁକି ନା ଦିନକୁ ଦିନ ଲୋକମାନେ ଗୋପାଳନ ଠାରୁ ଦୂରେଇ ଯାଉଛନ୍ତି। ଗାଈ ଏକ ଗୃହପାଳିତ ପଶୁ ଅଟେ। ଏମାନଙ୍କୁ ଘରେ ଘରେ ପାଳନ କରି ଆମେ ସ୍ୱାବଲମ୍ବୀ ହୋଇପାରିବା। କିନ୍ତୁ ଆଜିର ଆଧୁନିକ ଅନୁକରଣଗାମୀ ସୁଖୀ ସମାଜ ଗୋଷ୍ଠୀ ଘରେ ଗୃହପାଳିତ ପଶୁ ରଖିବାକୁ ଏକ ବୋଝ ବୋଲି ଭାବୁଛନ୍ତି ଏବଂ କଂସେଇ ହାତରେ ସ୍ୱଳ୍ପ ମୂଲ୍ୟରେ ବିକ୍ରି କରିଦେଉଛନ୍ତି ଏବଂ ବଜାରରୁ ପ୍ୟାକେଟ୍ ଯୁକ୍ତ ଦୁଗ୍ଧଜାତୀୟ ଖାଦ୍ୟଦ୍ରବ୍ୟ କିଣି ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋପାଳନର ଆବଶ୍ୟକତା ନିହାତି ଜରୁରୀ। ଗାଈ ଗୋରୁ ହେଉଛନ୍ତି ମଣିଷମାନଙ୍କର ଏକ ଉତ୍ତମ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଈ ଗୋରୁ ପାଳି ଆଜିର ଯୁବ ସମାଜ ସ୍ୱାବଲମ୍ବୀ ହେବା ସହିତ ଦୁଗ୍ଧଜାତୀୟ ଖାଦ୍ୟଦ୍ରବ୍ୟ ମଧ୍ୟ ସୁଲଭ ମୂଲ୍ୟରେ ପାଇପାରିବେ। ଗାଈଠାରୁ ମୁଖ୍ୟତଃ ଆମେ କ୍ଷୀର ପାଇଥାଉ, ଯାହାକି ଏକ ପୁଷ୍ଟିକର ସୁଷମ ଖାଦ୍ୟ। ଏହାଛଡ଼ା ଦୁଧ, ଦହି, ଛେନା, ଲହୁଣୀ, ପନିର ଓ ଅନେକ ପ୍ରକାର କ୍ରିମ୍ ଜାତୀୟ ଖାଦ୍ୟ ପଦାର୍ଥ ଦୁଗ୍ଧରୁ ମିଳିଥାଏ। ଆମକୁ ଆଉ କ୍ଷୀର ଟିକେ ପାଇଁ ଏ ଜାଗାରୁ ସେ ଜାଗାକୁ ଖୋଜିବାକୁ ପଡ଼ିବ ନାହିଁ। ଗୋପାଳନ ଏକ ଉତ୍ତମ ପନ୍ଥା ଅଟେ। ଏମାନଙ୍କୁ ପାଳିଲେ ଆମେ ଗୋବର ଖତ ସାର ଆକାରରେ ପାଇପାରିବା, ଯାହାକି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଉର୍ବରକ ଅଟେ। ଖରିଫ ଓ ରବି ଫସଲରେ ସାର ଓ କୀଟନାଶକ ଔଷଧର ବହୁଳ ବ୍ୟବହାର ଦ୍ୱାରା ମାଟିର ଉର୍ବରତା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ଓ ମାଟିର ବିଶେଷ ଉର୍ବରତା ଗୁଣ ମଧ୍ୟ କ୍ଷୟ ହେଉଛି। ଆଧୁନିକ ଉର୍ବରକ ସାର ବଦଳରେ ଯଦି ଗାଈ ଗୋରୁଙ୍କ ଗୋବରକୁ ସାର ରୂପରେ ବ୍ୟବହାର କରାଯାଏ, ଏହା ଅନେକ ଗୁଣରେ ଲାଭଦାୟୀ ହୋଇପାରିବ। ମାଟିର ଉର୍ବରତା ବୃଦ୍ଧି ପାଇବା ସହିତ ଉପୁଜୁଥିବା ଖାଦ୍ୟଶସ୍ୟ ମଧ୍ୟ ସ୍ୱାସ୍ଥ୍ୟପ୍ରଦ ହୋଇପାରିବ। ଗୋମୂତ୍ରକୁ ମଧ୍ୟ ଆମ ଭାରତୀୟ ଚିକିତ୍ସା ବିଦ୍ୟାରେ ଔଷଧ ରୂପେ ବ୍ୟବହାର କରାଯାଇଛି। ଗାଈର ଗୋବର ଓ ମୂତ୍ରକୁ ଶୁଭ ବୋଲି ମାନାଯାଏ। ପୂର୍ବ କାଳରେ ଗୋବରକୁ ଏକ ଉତ୍ତମ ଶୁଦ୍ଧ ଜିନିଷ ଭାବେ ବ୍ୟବହାର କରାଯାଉଥିଲା। ଘର ଲିପାପୋଛା, ଦାଣ୍ଡ ଦ୍ୱାର, ଅଗଣାକୁ ଗୋବର ଦ୍ୱାରା ପରିଷ୍କାର ରଖାଯାଉଥିଲା। ଗୋପାଳନ ଏକ ଉପଯୁକ୍ତ ଜୀବିକା ହୋଇପାରିବ, ଯଦି ବର୍ତ୍ତମାନର ଯୁବପିଢ଼ି ଏହାକୁ ଆପଣେଇବେ। ଏହିପରି ସରକାର ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି। ଜଣେ ଲୋକ ଗୋପାଳନ କରି ଉତ୍ତମ ଜୀବିକା ନିର୍ବାହ କରିପାରିବ। ସରକାର ଏହି କାର୍ଯ୍ୟ ପାଇଁ ଅନେକ ପ୍ରକାର ଋଣ ପ୍ରଦାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଚ୍ଛୁକ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଗାଈ ଗୋରୁଙ୍କୁ ପାଳି ବେଶ ଦୁଇ ପଇସା ଉପାର୍ଜନ କରିପାରିବ। ଏହା କରି ଅନେକ ଲାଭ ଉଠାଇ ପାରିବ। ଗାଈର ଗୋବରକୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରି କୃଷି କ୍ଷେତ୍ରରେ ବ୍ୟବହାର କରିପାରିବ। ଦୁଗ୍ଧଜାତ ପଦାର୍ଥ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇପାରିବ। କିନ୍ତୁ ଆଜିର ସମାଜରେ ଉଚ୍ଚଶିକ୍ଷିତ ଯୁବବର୍ଗ କେବଳ ଶିକ୍ଷାକୁ ଚାକିରି କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ଆମେ ଯଦି ସମସ୍ତେ କେବଳ କାଗଜ କଲମ ଧରି ବା କମ୍ପ୍ୟୁଟର ସାମ୍ନାରେ ବସି ଚାକିରିକୁ ପ୍ରୋତ୍ସାହନ ଦେବା, ତାହେଲେ ଆମ ଦେଶରେ ଥିବା ଅନେକ ଜୀବିକା ବିଲୁପ୍ତ ହୋଇଯିବ। ଜଣେ ବ୍ୟକ୍ତି ଯେ କେବଳ ଚାକିରି କରିଦେଲେ ତା'ର ଶିକ୍ଷା ଗ୍ରହଣ ସାର୍ଥକ ହେବ, ତାହା ନୁହେଁ। ଗୋପାଳନ, ମତ୍ସ୍ୟ ଚାଷ, ପଶୁପାଳନ କରି ମଧ୍ୟ ଆମେ ବେଶ ଲାଭ ଉଠାଇ ପାରିବା ଓ ଆମ ଦେଶକୁ ଆଗେଇ ନେବାରେ ସାହାଯ୍ୟ କରିବା। ଦିନ ଥିଲା, ପ୍ରତି ଘରେ ଗୁହାଳ ଥିଲା। ଗାଈ, ବଳଦ, ବାଛୁରୀ ଇତ୍ୟାଦି ପ୍ରତ୍ୟେକ ହିନ୍ଦୁ ପରିବାରର ଏକ ଅଂଶ ଥିଲା। ବର୍ତ୍ତମାନ ସମାଜ ବଦଳି ଯାଇଛି। ଲୋକମାନେ ଘରେ ଗାଈ ଗୋରୁ ରଖିବାକୁ ଚାହୁଁନାହାନ୍ତି। ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ପରଠାରୁ ଲୋକମାନେ ଆଉ ବଳଦ ଦ୍ୱାରା ଚାଷ କାର୍ଯ୍ୟ କରିବା ସମୟବହୁଳ ମନେ କରୁଛନ୍ତି। କିନ୍ତୁ ଓଡ଼ିଶାର କେତେକ ଜିଲ୍ଲାରେ ଅନେକ ଶିକ୍ଷିତ ବ୍ୟକ୍ତି ମଡ଼ର୍ଣ୍ଣ ଡାଏରୀ ଫାର୍ମ କରି ଗାଈମାନଙ୍କୁ ପାଳନ କରୁଛନ୍ତି। ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ, ଗୋପାଳନ ଏକ ଉପଯୁକ୍ତ ଜୀବିକା ଯାହାଦ୍ୱାରା ଜଣେ ସ୍ୱାବଲମ୍ବୀ ହେବା ସହ ପଶୁପାଳନ ଦିଗରେ ଉଦାହରଣ ସୃଷ୍ଟି କରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।